ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଲ୍ଲି ଗଛରେ ଫୁଲ ଫୁଟୁନି। ବହୁତ ଫ୍ରେଣ୍ଡସ୍ ମୋତେ କହିଲାଣି ମଲ୍ଲି ଗଛରେ କମ୍ ଫୁଲ ଫୁଟୁଛି। କିଏ ବି କହୁଛନ୍ତି ମଲ୍ଲି ଗଛରେ ଫୁଲ ଫୁଟୁନି, ଏମିତି ସବୁ କହୁଛନ୍ତି। ହେଲେ ଏବେ ତ ମଲ୍ଲି ଫୁଲ ଭର୍ତ୍ତି ଫୁଟିବ, ତାହେଲେ ନ ଫୁଟିବାର କାରଣ କ'ଣ ଆଉ କେମିତି ଗଛ ଲଗେଇବି, ମୁଁ ସବୁ ବିଷୟରେ କହିବି। ତାହେଲେ ଆସନ୍ତୁ ମଲ୍ଲି ଗଛଟି ଦେଖିନେବା। ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମଲ୍ଲି ଗଛ ଯେତେବେଳେ ଆପଣ ଲଗାଉଛନ୍ତି ମଲ୍ଲି ଗଛ, ସେତେବେଳେ ଆପଣ କ'ଣ କରିବେ ନା 50% ଗାର୍ଡ଼େନର ମାଟି ଆଉ 30% ଗୋବର ଖତ କିମ୍ବା କମ୍ପୋଷ୍ଟ ଆଉ 20% ମିଶାଇବେ ବାଲି କିମ୍ବା କ'ଣ ନା କୋକୋପିଟ୍ ଆଉ ନିମ୍ବ ପିଡ଼ିଆ ଦେଇନେବେ ଗୋଟିଏ 2 ମୁଠା। ଏତିକି ହିଁ କରି ଗଛଟିକୁ ଲଗେଇ ନିଅନ୍ତୁ। ଗଛ ଯଦି ବହୁତ ପାଣି ମଧ୍ୟ ଯଦି ରହିଯାଉଥିବ, ଗଛ ମଧ୍ୟ ଭଲ ବଢ଼ିବନି ଆଉ ଗଛ ମଧ୍ୟ ଗ୍ରୋଥ୍ ହେବନି ଆଉ ଆପଣଙ୍କର ଫୁଲ ବି ମଧ୍ୟ ଫୁଟିବ ନାହିଁ। ଆଉ ଗଛଟିରେ ଯଦି ପଟାସିୟମ୍ ମାତ୍ରା କମ୍ ହେଇଯିବ ମଧ୍ୟ, ଗଛରେ ମଧ୍ୟ ଫୁଲ ଫୁଟିବନି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ଆମେ ନା ଯଦି ଫୁଲ ଗୁଡ଼ିକ ଫୁଟି ଯାଇଛି, ଆପଣ ଏଇ ଡେମ୍ଫ ଗୁଡ଼ିକୁ କାଢ଼ି ନିଅନ୍ତୁ। ଏଗୁଡ଼ିକ ଯଦି ବି ରହିବ, ଆପଣଙ୍କର ଫୁଲ ଫୁଟିବାକୁ ଦେବ ନାହିଁ। ସେଥିପାଇଁ ଯଦି ଫୁଟି ଯାଇଛି, ଆପଣ ସେଗୁଡ଼ିକ ଫୁଟିଲା ପରେ ଆପଣ କାଢ଼ି ନିଅନ୍ତୁ। ତାହେଲେ ଗଛରେ ମଧ୍ୟ ଯଦି ଆପଣଙ୍କ ଅଞ୍ଚଳରେ କାଳବୈଶାଖୀ ଆରମ୍ଭ ହେବନି, ସବୁଆଡ଼େ ତ ପ୍ରାୟ ଆରମ୍ଭ ହୋଇଗଲାଣି, କାଳବୈଶାଖୀ ମଧ୍ୟ ହେଲେ ଆପଣଙ୍କର କ'ଣ ହେବ ନା ଦେଖନ୍ତୁ, ଏଇ ପ୍ରୋବ୍ଲେମଟି ଆପଣଙ୍କର ଆସିବ। କ'ଣ ନା କଢ଼ାରେ ପୋକ ମଧ୍ୟ ହେବ। ଦେଖନ୍ତୁ, ଏହିପରି ପୋକ ମଧ୍ୟ ହେବେ। ଦେଖନ୍ତୁ, ଏମିତି କଢ଼ ଯାକ ମଧ୍ୟ ପୋକ ହେବେ। ତା ପାଇଁ ମୋର ମଧ୍ୟ ପ୍ରତିକାର ମଧ୍ୟ କହିବି ଆପଣଙ୍କୁ। ତାହେଲେ ଦେଖନ୍ତୁ, ମୋର ଏଇ ଗଛଟିରେ ବହୁତ ଫୁଲ ଫୁଟୁଛି। ଆପଣଙ୍କୁ ମୁଁ ସବୁବେଳେ ପାଇଁ ତ କହୁଛି, ମୁଁ ଏତେ ଭିଡ଼ିଓ ଆଣିପାରୁନି, ମୋତେ ବହୁତ କାମରେ ମୁଁ ବିଜି ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା, ଆଉ ଗୋଟିଏ କାମ କରିବେ। ଯଦି ଆପଣଙ୍କର ଗଛରେ ବହୁତ ଖରାପ ପତ୍ର ଅଛି, ଯାହାକୁ କୁହନ୍ତି କ'ଣ ନା ଶୁଖିଲା ପତ୍ର, ଏଗୁଡ଼ିକ ମଧ୍ୟ ଆପଣ କାଢ଼ି ନେବେ। ଏଗୁଡ଼ିକ ମଧ୍ୟ ଯଦି ନ କାଢ଼ିବେ, ଆପଣଙ୍କ ଗଛରେ ମଧ୍ୟ ଭଲ ଫୁଲ ଆସିବ ନାହିଁ। ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି, ଦେଖନ୍ତୁ ଭିଡ଼ିଓଟିକି କେମିତି ଗଛ ଲଗେଇବା। ମୁଁ ତ ଆପଣଙ୍କୁ କହିଲି ଟେକ୍ନିକ୍ଟି, ଆପଣ ସେହିପରି ହିସାବରେ ଗଛଟିକୁ ଲଗାନ୍ତୁ। ଏବେ କ'ଣ କରିବା ଆମେ, ମୁଁ ପ୍ରଥମରୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗଛଟିର କେୟାର ନେଉଛନ୍ତି, ଆପଣ ଟିକେ କୋଡ଼ା ଖୋସା କରି ନିଅନ୍ତୁ। କୋଡ଼ା ଖୋସା ଯଦି ନ କରିବେ ଆପଣ, ତାହେଲେ ଗଛଟିରେ ଅକ୍ସିଜେନ୍ ଭଲ ଭାବରେ ଯିବ ନାହିଁ ଆଉ ଆପଣଙ୍କ ଗଛଟି ମଧ୍ୟ ଭଲ ଫୁଲ ମଧ୍ୟ ଦେବନି। ଆପଣ ଦେଖନ୍ତୁ, ଅକ୍ସିଜେନ୍ ଭଲ ଭାବରେ ଯିବ, ଗଛଟିରେ ମଧ୍ୟ ଟିକେ କୋଡ଼ା ଖୋସା କଲେ ମାଟିଟି ମଧ୍ୟ ହାଲକା ହେବ। ହାଲକା ହେଲେ ହିଁ ଆପଣ ଯେଉଁ ଦେଇବେ ଯାହା ଫର୍ଟିଲାଇଜର୍, ସେଗୁଡ଼ିକ ସଙ୍ଗେ ସଙ୍ଗେ ଗଛଟି ନେଇପାରିବ, ଗ୍ରହଣ କରିପାରିବ। ଗ୍ରହଣ କଲେ ସିଏ ଅଟୋମେଟିକ୍ କଢ଼ରେ ଭରପୁର ହୋଇ ଆସିବ। ଦେଖନ୍ତୁ, ସେଗୁଡ଼ିକ ଆପଣ ଯଦି କାଢ଼ି ନେବେ, ଦେଖନ୍ତୁ ଏଇ ଯେଉଁ କଢ଼ ଯେଉଁ ଫୁଟିଲା ପରେ ଫୁଲଟି, ଏଠି ଏଇ ବାସି ଫୁଲ ମଧ୍ୟ ଆପଣ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ କାଢ଼ିଲେ କ'ଣ ହେବ ନା ଏଗୁଡ଼ିକ ଯଦି ଆପଣ ଏମିତି କିନ୍ତୁ ମୂଳରୁ ଏମିତି କାଢ଼ିବେ, କାଢ଼ିଲେ ଆପଣଙ୍କର ଏମିତି ବ୍ରାଞ୍ଚେସ୍ ହେବ। ଦେଖନ୍ତୁ, ମୁଁ ଏଇଠୁ କାଢ଼ି ନେଇଥିଲି, ଏଇଠି କେତେ ବ୍ରାଞ୍ଚେସ୍, 3 4ଟି ବ୍ରାଞ୍ଚେସ୍ ଆସିଛି, ଏଇଠି ମୁଁ କାଢ଼ିଥିଲି। ଆପଣ ଏଇପରି କାଢ଼ି ନେବେ ଯଦି ଆପଣଙ୍କର ଭଲ ଫୁଲ ମଧ୍ୟ ଆସିବ, ଭଲ ବ୍ରାଞ୍ଚେସ୍ ମଧ୍ୟ ହୁଏ, କଢ଼ ମଧ୍ୟ ପୁରା ଝୁମ୍ପି ଝୁମ୍ପି ହୋଇ ଆସିବ। ଆସନ୍ତୁ ତାହେଲେ ଆମେ ୟାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କୋଡ଼ା ଖୋସା କରିକି ଦେଖେଇଲି। କୋଡ଼ା ଖୋସା କଲେ କ'ଣ ହେବ, ଆଉ ମଧ୍ୟ ଯଦି ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଭଲ ଭାବରେ ସୁଚାରୁ ରୂପେ ହେଉନଥିବ, ଆପଣଙ୍କର ମାଟିଟି ହାଲକା କରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ତ କହିଲି ଯେ ମାଟିକୁ ମଧ୍ୟ କେମିତି କରିକି ଲଗେଇଲେ ଭଲ ହେବ ଗଛଟି। ମାଟି ଆପଣ ବେଶୀ ଟାଣ କରିବେନି, ଖାଲି ମାଟିରେ ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ତା ଦେହରେ ବାଲି ମିଶାନ୍ତୁ ଆଉ ମଧ୍ୟ ନଚେତ୍ କୋକୋପିଟ୍ ମିଶାନ୍ତୁ। ବାଲି ନ ମିଶାଇ ପାରିଲେ କୋକୋପିଟ୍ ମଧ୍ୟ ଯଦି ଅଛି ମିଶାନ୍ତୁ। ଆଉ କମ୍ପୋଷ୍ଟ ମିଶାନ୍ତୁ ଆପଣ, ନଚେତ୍ କମ୍ପୋଷ୍ଟ ଯଦି ନାହିଁ ଆପଣ ଗୋବର ଖତ ମଧ୍ୟ ଦେବେ ଆଉ ନିମ୍ବ ପିଡ଼ିଆ ପକାଇ ଗଛଟିକୁ ଲଗେଇ ନିଅନ୍ତୁ। ତାହେଲେ ଆମେ ଗଛ ପାଇଁ କ'ଣ କ'ଣ ଆମେ ଦେବା, କ'ଣ ଦେବା ଆଜି ଫ୍ରେଣ୍ଡସ୍ କହିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ କିଛି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେବି। ମୁଁ ଗୋବର ଖତ ଏତିକି ନେଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେଲି। ଆଉ କ'ଣ ନେବି? ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆଟାକ୍ କରିବନି ଆଉ ଗଛଟି ଭଲ ମଧ୍ୟ ନିରୋଗୀ ରହି ଭଲ ଗ୍ରୋଥ୍ ମଧ୍ୟ ଆଣିବାକୁ ଦେବ। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍, କ୍ୟାଲସିୟମ୍ ଦେବାକୁ ପଡ଼ିବ। କାହିଁକି ଟିକେ ଟିକେ ବର୍ଷା ଯେହେତୁ ହେଉଛି, ମାଟିରେ ଫଙ୍ଗସ୍ ଲାଗିବ ଆଉ ମଧ୍ୟ ଗଛରେ ମଧ୍ୟ ଦେଖୁଛନ୍ତି କଢ଼ ଗୁଡ଼ିକ ମଧ୍ୟ ପୋକ ଆସିଯାଉଛି। ସେଥିପାଇଁ ଆପଣ କିଛି ନାହିଁ, ଗୋଟିଏ 2 ଚାମଚ ପକାଇ ନେବେ ପାଉଁଶ। ଆପଣଙ୍କୁ ପାଉଁଶ ମିଳୁନି ଆପଣ ଭାବୁଛନ୍ତି, ଆପଣଙ୍କ ଘରେ ଠାକୁର ଘରେ କୋନ୍ ଲଗାନ୍ତୁ, କୋନ୍ ଲଗାଉଥିବେ ନିଶ୍ଚିତ ଭାବରେ ସେଇ କୋନ୍ର ଯେଉଁ ପାଉଁଶଟି ରହୁଛି ସେଇଟା ନ ଫୋପାଡ଼ି ଆପଣ କଲେକ୍ଟ କରି ନିଅନ୍ତୁ ଗୋଟିଏ ଜରିରେ, ସେଥିରୁ ଆପଣ ଡବାରେ ନହେଲେ କଲେକ୍ଟ କରିକି ଆପଣ ରଖିନିଅନ୍ତୁ। ଦେଖିବେ ଏମିତି ମଧ୍ୟ ମୋର ଏଇ ସେଇ ପାଉଁଶ ମୁଁ ବା କେଉଁଠୁ ଆଣୁଛି, ସେଇ ପାଉଁଶ ଯେଉଁ କୋନ୍ ଠାକୁରଙ୍କ ଘରେ ଲଗାଉଛି ତାରି ପାଉଁଶଟି ମୁଁ ଗଛରେ ଦିଏ। ବର୍ତ୍ତମାନ ମୁଁ ପକାଇ ନେଲି ନିମ୍ବ ପିଡ଼ିଆ, ଆଉ ମଧ୍ୟ ପକାଇଲି କ'ଣ ନା ଗୋବର ଖତ ଆଉ ପାଉଁଶ ପକାଇଲି। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡ, ସେଇଠି କ'ଣ ଜିପ୍ସମ୍ ପ୍ଲସ୍, ଏଇଠି ଗ୍ରାନୁଏଲ୍ସଟି, ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ପକାଇଲେ ଫୁଲ ଆପଣଙ୍କର ମଧ୍ୟ ଭଲ ଆସିବ। ଏଥିରେ ପୋଟାସିୟମ୍, ଫସ୍ଫରସ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଯଦି ପକାଇ ନେବେ ଆପଣ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଭଲ ଆସିବ। ଆଉ ଗୋଟିଏ ଦେବା କ'ଣ, ପଟାସ। ପଟାସଟି ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଅର୍ଗାନିକ୍ ପଟାସ ଦିଅନ୍ତୁ କିମ୍ବା ପଟାସ ଏଇଠି ବି ମଧ୍ୟ ଅର୍ଗାନିକ୍। ଆପଣ ଦେଖନ୍ତୁ, ଏଇ ଅର୍ଗାନିକ୍ ପଟାସଟି ମଧ୍ୟ ଯଦି ଦେବେ, ଦେଖନ୍ତୁ ଲେଖା ହେଇଛି ମଧ୍ୟ ଅର୍ଗାନିକ୍। ଏହି ଅର୍ଗାନିକ୍ ପଟାସଟି ଯଦି ଦେବେ ଆପଣଙ୍କ ଗଛରେ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ସେଥିପାଇଁ ବେଶୀ ନାହିଁ, ଗୋଟିଏ ଚାମଚରେ ଚାମଚଟିଏ ପକାଇଲି। ବର୍ତ୍ତମାନ କ'ଣ କରିବା, ଗୋଳେଇ ନେବା। କ'ଣ କ'ଣ ପକାଇଲି? ପାଉଁଶ ପକାଇଲି ଗୋଟିଏ ଚାମଚ, ଆଉ ନିମ୍ବ ପିଡ଼ିଆ ପକାଇ ନେଲି ଗୋଟିଏ 2 ଚାମଚ, ଆଉ ଗୋବର ଖତ ଗୋଟିଏ ନେଲି ଆଞ୍ଜୁଳେ ଦେଢ଼ ଆଞ୍ଜୁଳା ଖଣ୍ଡେ, ଆଉ ମଧ୍ୟ ପକାଇଲି କ'ଣ ନା ପଟାସ ମଧ୍ୟ ପକାଇ ନେଲି, ଆଉ ଜିପ୍ସମ୍ ପ୍ଲସ୍ ମଧ୍ୟ ପକାଇଲି। ଏତିକି ପକାଇ ନେଲି। ବର୍ତ୍ତମାନ ଆସନ୍ତୁ ଗଛରେ ଆମେ ଦେଇନେବା। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, ଲାଷ୍ଟକୁ ସେଇଠି କହିବି, ଗୋଟିଏ ଲିକ୍ୱିଡ଼ ଦେବାକୁ ପଡ଼ିବ। ଏତିକି ଆଗ ଆମେ ଗଛରେ ଦେଇନେବା। ତାହେଲେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ବହୁତ ବଡ଼ ବଡ଼ ଫୁଲ ମଧ୍ୟ ଆସିବ, ଆଉ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆପଣଙ୍କର ଏଇ ଯେଉଁ ଆଉ ଗଛଟି ପୋକ ଧରିବନି କି ଆପଣଙ୍କର କଢ଼ ଗୁଡ଼ିକ ମଧ୍ୟ ଝଡ଼ିବନି, ଆପଣଙ୍କର ସଫିସିଏଣ୍ଟ ଗଛଟିରେ କଢ଼ ମଧ୍ୟ ଆସିବ। ଦେଖନ୍ତୁ, ପୁରା ଆପଣ ଦେଇନେବେ ଚାରିପଟେ, ଗଛର ଚାରିପଟେ ଆପଣ ଦେଇନେବେ। ଏବେ ମୁଁ ଦେଇନେଲି। ଏବେ କ'ଣ କରିବା, ଯେଉଁ ମାଟି କୋଡ଼ା ଖୋସା କରିଥିଲେ ଫ୍ରେଣ୍ଡସ୍, ସେଇ ମାଟିକୁ ଭଲ ଭାବରେ ଏମିତି ମିଶାଇ ନେବା। ସେଇ ଯେଉଁ ଫର୍ଟିଲାଇଜର୍ ଦେଇଛି ସେଇ ଫର୍ଟିଲାଇଜର୍ରେ ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ମୁଁ ମିଶାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡ, ସେଇଠି ହେଉଛି କ'ଣ ନା ଆପଣ ରଖିନଥିବେ ଯଦି ଆଣିକି ରଖନ୍ତୁ। ସେଇଠି ସିଉଡ଼ି ଖତ ଏଇଠି ଦେଲେ ଗଛଟିରେ ମଧ୍ୟ ଥଣ୍ଡା ହେବ, ଗଛଟିକୁ ଥଣ୍ଡା ପାନୀୟଟିଏ ମିଳିବ, ଆପଣଙ୍କର ଗଛ ମଧ୍ୟ ଭଲ ହେବ। କିନ୍ତୁ ଯେତେବେଳେ ଦେବେ ଆପଣ ଏହି ସିଉଡ଼ି ଲିକ୍ୱିଡ଼କୁ ଆପଣ ଫେଣ୍ଟି ନେବେ। ଫେଣ୍ଟି 1 ଲିଟର ପାଣିରେ ଆପଣ 5 ml ଦେଇନେବେ। ଦେଖନ୍ତୁ, ମୁଁ ପକାଇ ନେଲି। ବର୍ତ୍ତମାନ ପକାଇ ଭଲ ଭାବରେ ଟିକେ ଗୋଳେଇ ନେବେ। ଆପଣ ହାତ ସାହାଯ୍ୟରେ ହଉ, ବାଡ଼ି ସାହାଯ୍ୟରେ ହଉ, ଆପଣ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ ସେଇ ଥଣ୍ଡା ପାନୀୟଟିକୁ ଗଛଟିକୁ ପିଆଇ ନିଅନ୍ତୁ। ଦେଖିବେ ଗଛଟିରେ ବହୁତ ମାତ୍ରାରେ ଫୁଲ ଆସିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ, ଆଉ ଯଦି ଗଛରେ ଆପଣଙ୍କର ଦେଖିବେ ଗଛଟିର କଢ଼ ଯଦି ଏମିତି ପୋକ ଖାଇଯାଉଛି, ଟିକେ ନିମ୍ ଅଏଲ୍ ସ୍ପ୍ରେ କରିନେବେ। ଏତିକି ହିଁ କାମ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଗଛରେ ଭରପୁର ହୋଇ ଫୁଲ ଆସିବ, କଢ଼ ଆସିବ। ଆପଣ ଏତେ ଫୁଲ ଆସିବ ଯେ ଆପଣ ତୋଳି ତୋଳି ଥକିଯିବେ। ଆପଣ ନିହାତି ଭାବରେ ଏ କାମଟି କରନ୍ତୁ, ଦେଖିବେ ଫୁଲ ଯଥେଷ୍ଟ ମାତ୍ରାରେ ଆସିଯିବ। ଆଉ ଏମିତି ଯଦି ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟୁ ଦେଖନ୍ତୁ। ଏ ଭିଡ଼ିଓଟି ଦେଖି ଆପଣ କେୟାର ନେଇଯାଆନ୍ତୁ ଗଛର, ଦେଖିବେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ମୁଁ ଏଥିରୁ ବହୁତ ଫୁଲ ପାଇଲିଣି ଫ୍ରେଣ୍ଡସ୍, ବହୁତ ଫୁଲ। ଆଉ ଏଇଠି ଆପଣ ଏମିତି ଗୋଟେ ଥର ଥରକୁ ଥର ଆପଣ ଏମିତି କେୟାର ନେଉଥିବେ ଆଉ ଆପଣ ଫୁଲ ପାଉଥିବେ, ବହୁତ ଫୁଲ ପାଇବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।